ସାଇ କଥା ଅମୃତ।
ଓମ୍ ସାଇରାମ। ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭି। ଦର୍ଶକ ବନ୍ଧୁ, ସାଇ ସେଭେନ୍ ଟିଭିର କାର୍ଯ୍ୟକ୍ରମ ଶୁଣ ସାଇ କଥାମୃତର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀର ଆପଣମାନଙ୍କୁ ଢେର ସାରା ଶୁଭକାମନା। ମୋ ସହିତ ଅଛନ୍ତି ବରିଷ୍ଠ ଶ୍ରୀ ସାଇବାବାଙ୍କ ଆଶ୍ରିତ ଶ୍ରୀଯୁକ୍ତ ପବିତ୍ର ମୋହନ ସାମଲ ମହୋଦୟ। ଶିରିଡ଼ିରେ ବାବାଙ୍କ ପାଖରେ ଜନ୍ମାଷ୍ଟମୀ ପାଳନ ହୁଏ। ଜନ୍ମାଷ୍ଟମୀ ଆଉ ବାବାଙ୍କର ଶ୍ରୀକୃଷ୍ଣଙ୍କ ସହିତ କ'ଣ ରହିଥିଲା ସମ୍ପର୍କ, ମୁଁ ଅନୁରୋଧ କରୁଛି ଭାଇଙ୍କୁ, ସେ ଆଜି ଆପଣଙ୍କ ସାମ୍ନାରେ ବିଷୟବସ୍ତୁଟିକୁ ଉପସ୍ଥାପନା କରିବେ। ଓମ୍ ସାଇରାମ ଭାଇ।
ସାଇରାମ। ପୁଣି ଆଉଥରେ ଆପଣଙ୍କ ସାଙ୍ଗରେ ବାବା ମିଳନ କରୁଛନ୍ତି। ମୁଁ ବାରମ୍ବାର କହି ଆସୁଛି, ଆଗକୁ ବି କହିବି, ସବୁର ସୂତ୍ରଧର ହେଲେ ସାଇବାବା। ଯେଉଁଭଳି ଗୋଟେ ଫୁଲ ହାରରେ ବହୁତ କିଛି ଫୁଲ ଥାଏ, କିନ୍ତୁ ସେ ସବୁ ଫୁଲକୁ ଗୋଟେ ସୂତା ମାଧ୍ୟମରେ ଯୋଡ଼ା ଯାଇଥାଏ। ତେଣୁ ଆପଣ ସାଇ ସେଭେନ, ଡକ୍ଟର ଜିତୁ ଜେନା, ପବିତ୍ର ମୋହନ ସାମଲ, ଏମାନଙ୍କୁ ପ୍ରଭୁ ସାଇନାଥ ହିଁ ଯୋଡୁଛନ୍ତି। ଆଜି ପବିତ୍ର ଜନ୍ମାଷ୍ଟମୀ। ଆପଣମାନେ ପ୍ରାୟ ସମସ୍ତେ ଯେଉଁମାନେ କିଞ୍ଚିତ ଭାବରେ ସନାତନ ଧର୍ମକୁ ପସନ୍ଦ କରନ୍ତି କି ସନାତନ ଧର୍ମ ବିଷୟରେ ଜାଣିଛନ୍ତି, ସେମାନେ ନିଶ୍ଚିତ ଜନ୍ମାଷ୍ଟମୀର ମାହାତ୍ମ୍ୟ ଆପଣମାନେ ଜାଣିଥିବେ। ପ୍ରଭୁଙ୍କର ଜଗତଗୁରୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେବା, କାରାଗାର ଭିତରେ ଉଗ୍ରସେନ ତାଙ୍କୁ ନେଇକି ଗୋପପୁରକୁ ଯିବା ଇତ୍ୟାଦି ଇତ୍ୟାଦି, ସେସବୁ କଥା ଆପଣ ଜାଣିଛନ୍ତି। ଏଠି ଆମେ ଶିରିଡ଼ିରେ ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ ସେ ବିଷୟରେ କହିବାକୁ ମୁଁ ଚାହିଁବି, କାରଣ ପ୍ରାୟ ଲୋକ ବହୁତ ସନ୍ଦେହରେ ଥାଆନ୍ତି। ସେମାନେ ତଥ୍ୟକୁ ନ ଜାଣିକି ବିଭିନ୍ନ ପ୍ରକାର ଅଯଥା ଆଲୋଚନା ଭିତରକୁ ଯାଆନ୍ତି କି ସାଇଙ୍କ ସାଙ୍ଗରେ ରାମ ଯୋଡ଼ିବ, କାହିଁକି ଗୀତ ବାହାରିଲା ସାଇ ଶ୍ୟାମ, ସାଇ ରାମ, ସାଇ ଶ୍ୟାମ, ସାଇ କୃଷ୍ଣ। ଏଇ ଜିନିଷ ଗୁଡ଼ାକୁ ଆପଣମାନେ ଜାଣିବା ଦରକାର, କାରଣ ଜନ୍ମାଷ୍ଟମୀ ପାଳନର ବିଭିନ୍ନ ପ୍ରକାର ତାର ସବୁ କାରଣ ଅଛି। ବାବା ଜୀବିତ ଅବସ୍ଥାରେ କେବେ ବି କୌଣସି ମନ୍ଦିର ତାଙ୍କର ତିଆରି ହଉ ବୋଲି ସେ କେବେ ପ୍ରୋତ୍ସାହନ କାହାକୁ ଦେଇନଥିଲେ। କିନ୍ତୁ ଆଜିର ଯୋଉ ସମାଧି ମନ୍ଦିର ଅଛି, ସେ ସମାଧି ମନ୍ଦିର ଯେତେବେଳେ ତିଆରି ଆରମ୍ଭ ହେଲା, ସେଠି ଜଣେ ବାବାଙ୍କର ଆଶ୍ରିତ ଥିଲେ ବୁଟି ମହାରାଜ, ଯିଏକି ଜଣେ ଧନଶାଳୀ ବ୍ୟକ୍ତି ଥିଲେ। ସେ ସେଠି ଗୋଟେ ଓଡ଼ା ତିଆରି କରିବାକୁ ଚାହୁଁଥିଲେ, ଯୋଉଟା ମାରାଠୀ ଭାଷାରେ ବାସଗୃହ କହିପାରନ୍ତି ଆପଣ। ତେଣୁ ସେମାନେ ସେଠି ଗୋଟେ କୃଷ୍ଣଙ୍କର ମନ୍ଦିର ତିଆରି କରିବାକୁ ଚାହୁଁଥିଲେ। ଆଜି ଦିନରେ ଯୋଉଟା ସମାଧି ମନ୍ଦିର ଅଛି, ବାବାଙ୍କ ଯୋଉଠି ପୂଜା ପାଉଛନ୍ତି, ସେଠି କୃଷ୍ଣଙ୍କର ଗୋଟେ ମନ୍ଦିର ହବାକୁ ଯାଉଥିଲା। ଆଉ ଯାହା ପାଇଁ ବାବା ବି କହିଥିଲେ ଯେ ହଁ, ତମେ ତିଆରି କର। ଯୋଉମାନେ ଶିରିଡ଼ି ଯାଇଥିବେ, ଶିରିଡ଼ିରେ ମ୍ୟୁଜିୟମରେ ସେ ଯୋଉ କୃଷ୍ଣଙ୍କର ମୂର୍ତ୍ତି ଆସିଥିଲା, ସେ ମୂର୍ତ୍ତି ବି ଆଜି ଦିନରେ ମ୍ୟୁଜିୟମରେ ଅଛି। ତେଣୁକରି ଇଏ ହେଲା ଗୋଟିଏ କାରଣ। କାରଣ ବାବା ଯୋଉଠି ବିରାଜମାନ ଅଛନ୍ତି, ସେଠି କୃଷ୍ଣଙ୍କର ମନ୍ଦିର ତିଆରି ହେଇଯାଇଥିଲା, ମୂର୍ତ୍ତି ବି ଆସିଥିଲା। କିନ୍ତୁ ବାବା ଯେତେବେଳେ ମହାସମାଧି ନେଲେ, ସେ ସେତିକି ବେଳେ କହିଛନ୍ତି, କିଛି ସମୟ ପୂର୍ବରୁ, ତାଙ୍କର ସମାଧି ନେବା ପୂର୍ବରୁ ସେ କହିଛନ୍ତି, ମତେ ବୁଟିବଡ଼ାକୁ ନେଇ ଚାଲ, ମତେ ଏଠି ଅଣନିଶ୍ୱାସୀ ଲାଗୁଛି। ତାପରେ ବି ବହୁତ ଯୁକ୍ତିତର୍କ ହେଇଛି ଯେ ନାଇଁ, ଆମେ ବାବାଙ୍କୁ କବର ଦିଆହବ ସେଠିକି। ହିନ୍ଦୁ ମୁସଲିମ ଭିତରେ ଇଏ ହେଲା ପରେ ଲାଷ୍ଟକୁ ଯୁକ୍ତିତର୍କ ହେଲା ପରେ ଲାଷ୍ଟକୁ ସେମାନେ ସମାଧି ମନ୍ଦିରକୁ ବାବାଙ୍କୁ ନେଇ ସେଠି ସମାଧି ଦିଆହେଲା। ଏଠି ମୁଁ ଆହୁରି ଗୋଟେ କଥା ଆପଣମାନଙ୍କୁ ମନେ ପକେଇଦେବି। ପୂର୍ବ ଅଧ୍ୟାୟ ମାନଙ୍କରେ ମୁଁ କହିଛି ଯେ ଯେଉଁମାନଙ୍କୁ ସନ୍ଦେହ ଅଛି, ମୁଁ ସେମାନଙ୍କୁ ଟିକେ ଅନୁରୋଧ କରିବି, ଯେଉଁମାନେ ସାଇ ସେଭେନ ଟିଭି ମାଧ୍ୟମରେ ମୋତେ ଶୁଣୁଛନ୍ତି, ଆପଣମାନେ ଟିକେ ରିସର୍ଚ୍ଚ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ରିସର୍ଚ୍ଚ ନ କରିପାରିବେ, ଜାଣିପାରିବେନି ବାସ୍ତବରେ କ'ଣ। ଏଇଟା ରାମାନନ୍ଦ ସାଗରଙ୍କ ସିରିଏଲରେ ପ୍ରଥମ ଏପିସୋଡରେ ଦେଖା ହେଇଛି ଯେ ସାଇ କିଏ, ସାଇଙ୍କର ଆବିର୍ଭାବ କୋଉଠୁ ହେଲା। ସାଇ ସେଇ ଶିରିଡି ଗାଁରେ, ଯୋଉଟା କି ଆଗରୁ ତାଙ୍କର ନାଁ ଥିଲା, ଗାଁର ନାଁ ଥିଲା ଶିଳଧା, ସେଇ ଗାଁରେ ଜଣେ ଅତି ଜଣେ ସାଧାରଣ ମଣିଷ ଭାବରେ ସେ ସେଇଠି 7000 8000 ବର୍ଷ ପୂର୍ବରୁ ଶିରିଡିରେ ଜନ୍ମଗ୍ରହଣ କରିଥିଲେ। ଏକଥା ଯେତେବେଳେ ମହଲସାପତି, ତାତ୍ୟା କୋଟେ ପାଟିଲ ଏମାନେ ରାତିରେ ବିଶ୍ରାମ କରନ୍ତି, ବାବା ସେତେବେଳେ ତାଙ୍କୁ କହିଛନ୍ତି ଯେ ମୁଁ ଏବେ ଆସିନି, ମୁଁ 7000 8000 ବର୍ଷ ପୂର୍ବରୁ ଏଇଠି ଥିଲି। ଇଭେନ୍ ଯୋଉ ଗୁରୁ ସ୍ଥାନକୁ ବାବା କହିଲେ ଏଇଟା ମୋର ଗୁରୁଙ୍କର ସ୍ଥାନ, ସେଟା ବାସ୍ତବରେ ତାଙ୍କ ଗୁରୁଙ୍କର ନୁହେଁ, ତାଙ୍କରି ସ୍ଥାନ। ସେଇଠି ସେ 7000 8000 ବର୍ଷ ପୂର୍ବରୁ ସେଇ ଜାଗାରେ ସେ ପ୍ରାର୍ଥନା କରୁଥିଲେ, ସାଧନା କରୁଥିଲେ। କିନ୍ତୁ ଯେହେତୁ ସନ୍ଥମାନେ କାମିନୀ କାଞ୍ଚନ କୀର୍ତ୍ତିକୁ ପରିତ୍ୟାଗ କରନ୍ତି, ତେଣୁକରି ବାବା ତାକୁ ସେଠୁ କହିଲେ ଏଇଟା ହଉଛି ମୋର ଗୁରୁଙ୍କର ସ୍ଥାନ, କାରଣ ସେ କୌଣସି କୀର୍ତ୍ତି ଚାହୁଁନଥିଲେ। ଆମେ ତ ଛୋଟ ଛୋଟ କାମରେ ବାହାଦୁର ଦେଖେଇବାକୁ ଚାହୁଁଛନ୍ତି, ମୁଁ ଏଟା କଲି, ମୁଁ ସେଟା କଲି, ମୁଁ ଏତେ ପଇସା ଦେଲି। ନାଇଁ, ସାଇଙ୍କର ସଂସ୍କୃତି ସେଟା ନୁହେଁ। ସାଇଙ୍କର ସଂସ୍କୃତି ହଉଛି କଣ ନା କେହି ନ ଜାଣନ୍ତୁ ତମେ କଣ କରୁଛ। ସେଇଭଳି ଯେତେବେଳେ ମୁଲେ ଶାସ୍ତ୍ରୀ ଆସିଥିଲେ, ଜଣେ ବଡ ଆଷ୍ଟ୍ରୋଲୋଜର ଥିଲେ, ହାତ ଦେଖନ୍ତି, ସିଏ ବାବାଙ୍କୁ ମାନିବାକୁ ପ୍ରସ୍ତୁତ ନଥିଲେ। ସେ ରାମଙ୍କର ଭକ୍ତ ଥିଲେ, ତେଣୁ ବାବା ତାଙ୍କୁ ରାମ ରୂପରେ ଦର୍ଶନ ଦେଲେ। ଦାସଗଣ ମହାରାଜ ଆସିଲେ, ଦାସଗଣ ମହାରାଜ ପଣ୍ଡରପୁରକୁ ଭଲ ପାଉଥିଲେ, ସେ ତାଙ୍କୁ ପଣ୍ଡରୀନାଥ ହିସାବରେ, ବିଠଲ ଭାବରେ ଦର୍ଶନ ଦେଲେ। ତାହେଲେ ଆପଣ ଯଦି ଭାବିବେ, ଜଣେ ସାଧାରଣ ସନ୍ଥ ମେଘାକୁ ଶିବ ରୂପରେ ଦର୍ଶନ ଦେଲେ, ତେଣୁ କେମିତି ହେଇପାରୁଥିଲା, କେମିତି ଦର୍ଶନଟା ଅନ୍ୟମାନଙ୍କୁ ଯିଏ ଯାହା ଚାହୁଁଥିଲା କେମିତି ହେଇପାରୁଥିଲା? ସେ କଥା ପ୍ରାୟ ମୁଁ ସବୁ ଜାଗାରେ କୁହେ। ବାବା ବହୁତ ସୁନ୍ଦର ଭାବରେ କହିଛନ୍ତି, ତୁମେ ଯେଉଁ ଭଗବାନଙ୍କୁ ଦେବାଦେବୀକୁ ପୂଜା କରୁଛ କର, କିନ୍ତୁ ଯଦି ମତେ ଚାହିଁବ ମୁଁ ତମକୁ ସେଇ ଦେବାଦେବୀ ରୂପରେ ଦର୍ଶନ ଦେବି। ତେଣୁକରି ବାବା କେବେ କୌଣସି ଧର୍ମକୁ ସମାଲୋଚନା କରିନାହାନ୍ତି, କୌଣସି ଧାର୍ମିକ ବ୍ୟକ୍ତିକୁ ସମାଲୋଚନା କରିନାହାନ୍ତି, ସବୁବେଳେ ଅନ୍ୟ ଧର୍ମକୁ ସେ ସମ୍ମାନ ଦେଇଛନ୍ତି। ତାପରେ ତେଣୁକରି ଏଇଭଳି ବିଭିନ୍ନ ପ୍ରସଙ୍ଗ ଭିତରେ ଶାସ୍ତ୍ରୀକୁ ରାମ ରୂପରେ ଦର୍ଶନ ଦେବା, ଦାସଗଣ ମହାରାଜକୁ ପଣ୍ଡରୀ ନାଥଙ୍କ ରୂପରେ ଦର୍ଶନ ଦେବା, ଏଠି ବୁଟିବଡ଼ାରେ କୃଷ୍ଣଙ୍କର ମୂର୍ତ୍ତି ରଖିବା ପାଇଁ ବୁଟିବଡ଼ା କି ଦୀକ୍ଷିତ ମହାରାଜଙ୍କୁ ସମସ୍ତଙ୍କୁ ଏକକାଳୀନ ଭାବରେ। ତାପରେ ସବୁଠାରୁ ଗୋଟେ ଚମତ୍କାରିତା ଥିଲା ବାବାଙ୍କ ପାଖରେ କି ସେ ଦି ଜଣକୁ ଏକକାଳୀନ ଭାବରେ ସମାନ ସ୍ୱପ୍ନ ଦେଖାଉଥିଲେ, ଯାହା ଫଳରେ ଜଣେ ଯଦି କହିବ ଆଜି ବାବା ମତେ ଏ ସ୍ୱପ୍ନ ଦେଖେଇଛନ୍ତି, ସେଇଟା ମିଛ ନ ହେବା ପାଇଁ ସେ ଆହୁରି ଆଉ ଜଣଙ୍କୁ ସ୍ୱପ୍ନ ଦେଖାଉଥିଲେ। ଆର ମେଘା ସମୟରେ ପିଣ୍ଡି ସ୍ଥାପନ କରିବା କି ବୁଟିବଡ଼ା ବିଷୟରେ ସମାଧି ନେବା, ଏଇଭଳି ବିଭିନ୍ନ ପ୍ରକାର କଥା ଅଛି। ତେଣୁ ଜନ୍ମାଷ୍ଟମୀରେ ଆଜି ଦିନରେ ଶିରିଡ଼ିରେ ସେଠି ଦହି ହାଣ୍ଡି ଭଙ୍ଗା ହବା ବହୁତ ଧୁମଧାମରେ ଶିରିଡ଼ିରେ ପାଳନ କରାଯାଏ। ତେଣୁକରି ବିଭିନ୍ନ ରୂପରେ ବାବା ଏଠି ପ୍ରମାଣ କରିଛନ୍ତି, ବାବା ଆଉ କେହି ନୁହନ୍ତି, ସେ ସବୁ ରୂପରେ ଗୋଟିଏ। ଆଉ ମୁଁ ବାରମ୍ବାର ମୋ ପାଖରେ ଏବେ ପ୍ରମାଣ ବି ଆସିଗଲାଣି ଯେ ବାବା ସବୁ ରୂପରେ କେମିତି ଆସିପାରିଲେ। ସେଟା ସେ ଯେତେବେଳେ ପ୍ରଭୁ ତାଙ୍କୁ ଏଠିକି ପଠେଇଲେ ଧରାଧାମକୁ, ସେତେବେଳେ ସମସ୍ତେ ତାଙ୍କୁ ବରଦାନ ଦେଇଛନ୍ତି, ତମକୁ କୁଆଡେ ଯିବାର ନାହିଁ, ତମେ ଶିରିଡ଼ିରେ ବସିବ, ସମସ୍ତେ ତୁମ ପାଖକୁ ଆସିବେ। ନା ମୋ ପାଖକୁ କାହିଁକି ଆସିବେ? ନା ମୁଁ ତତେ ବରଦାନ ଦଉଛି, ସମସ୍ତେ ଶିରିଡ଼ିକୁ ଆସିବେ, ତତେ କୁଆଡେ ଯିବାର ନାହିଁ। ନା କାହିଁକି ଆସିବେ? ତା ପାଇଁ ବି ବାବା ଆଜି ଜଗତରେ ସବୁ ଜାଗାରେ ପୂଜା ପାଇବାର କାରଣ କଣ? ଏଇଥିପାଇଁ ପୂଜା ପାଉଛନ୍ତି, ସନ୍ଥମାନେ ଯେତେବେଳେ ତାଙ୍କର ଆଧ୍ୟାତ୍ମିକ ଐଶ୍ୱରିକ ଶକ୍ତି ଆସିଲା, ସେମାନେ ତାଙ୍କ ପାଇଁ ବ୍ୟବହାର କଲେ। କିନ୍ତୁ ବାବା କଣ କରୁଛନ୍ତି? ବାବାଙ୍କୁ ଯେତେବେଳେ ଐଶ୍ୱରିକ ଶକ୍ତି ଆସିଲା, ସେ ସମାଜରେ ରହିକି ସମାଜରେ ସମସ୍ତଙ୍କ ପାଇଁ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ବାବା ଜନ୍ମାଷ୍ଟମୀ, ରାମନବମୀ ସବୁ ଜିନିଷକୁ, ଇଭେନ ଚନ୍ଦନ ଯାତ୍ରା, ସମସ୍ତଙ୍କୁ ବୁଝେଇକି ପ୍ରୋତ୍ସାହନ ଦେଇକି ଏଗୁଡ଼ା ସବୁ ପାଳନ କରାଯାଏ। ତାର କାରଣ ଅଛି। ତେଣୁକରି ପ୍ରିୟ ସାଇ ଆଶ୍ରିତ ମାନେ, ଆପଣମାନଙ୍କୁ ଫେର ପୁନଶ୍ଚ ମୁଁ ଉଦାହରଣ ଦେବି। ଆପଣ ଟିକେ ସାଇ ସଚରିତକୁ ଅଧ୍ୟୟନ କରନ୍ତୁ, ଟିକେ ରିସର୍ଚ୍ଚ କରନ୍ତୁ, ବାବା କିଏ, କୋଉଠୁ ଆଇଲେ, କେମିତି ହେଲା, ସବୁ କଥା ଅଛି। କେବଳ ଆମକୁ ଟିକେ କିଛି ସମୟ ଦେଲେ ବାବାଙ୍କୁ ଜାଣିବା ପାଇଁ ଆପଣ ସବୁ କିଛି ଜାଣିପାରିବେ, କାହିଁ ଜନ୍ମାଷ୍ଟମୀ ପାଳନ ହଉଛି, କାହିଁ ରାମନବମୀ ପାଳନ ହଉଛି, ଇତ୍ୟାଦି ଇତ୍ୟାଦି। ସାଇରାମ।
ସାଇରାମ। ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୁଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅଧ୍ୟାୟଟି ଭଲ ଲାଗେ ତେବେ ନିହାତି ଅନୁରୋଧ ରହିଲା, ଆପଣମାନେ ନିଜ ନିଜର ମତାମତ ରଖିବେ, ସେୟାର କରିବେ। ଓମ୍ ସାଇରାମ, ଜୟ ସାଇରାମ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଓମ୍ ସାଇରାମ।